ରାତି ପାହିଲେ ବଡ଼ଦିନ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା। ସଜେଇ ହୋଇଛି ଜିଲ୍ଲାର ସମସ୍ତ ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ନୃତ୍ୟ ଗୀତର ପ୍ରସ୍ତୁତି ଚଳାଇଛନ୍ତି। ଚର୍ଚ୍ଚଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ସହର ମଧ୍ୟରେ ପ୍ରବେଶ କରୁଥିବା ସମସ୍ତ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ବାଲିଗୁଡ଼ା ଉପଖଣ୍ଡରେ ସୁରକ୍ଷା ପାଇଁ ନିଜେ ଅତିରିକ୍ତ ଏସ୍ପି ଉପସ୍ଥିତ ରହି ସ୍ଥିତି ପରଖୁଛନ୍ତି। ସମସ୍ତ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯିବା ସହ 10 ପ୍ଲାଟୁନ୍ ଆଇଆର୍ବି ଯବାନ, ଓଡ୍ରାଫ୍ ଏବଂ ସିଆର୍ପିଏଫ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ପବିତ୍ର ବଡ଼ଦିନ ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି ସାରା କନ୍ଧମାଳ। କନ୍ଧମାଳର ସମସ୍ତ ଚର୍ଚ୍ଚରେ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ଏଥିଲାଗି ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ତେବେ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାର କାଥଲିକ ଚର୍ଚ୍ଚରେ ଏବଂ ଆମ ସହ କିଛି ଖ୍ରୀଷ୍ଟ ଭାଇ ଭଉଣୀ ଅଛନ୍ତି। ଆସନ୍ତୁ ପଚାରିବା ସେମାନଙ୍କର ପ୍ରସ୍ତୁତି କାର୍ଯ୍ୟ କିପରି ରହିଛି ଏବଂ କିପରି ଏନ୍ଜୟ କରୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ ଆପଣ, କିପରି ପ୍ରସ୍ତୁତି ଚାଲିଛି ଆଉ ଯେଉଁ ବଡ଼ଦିନ ଡିସେମ୍ବର 25 ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମମାନେ ସମସ୍ତେ ଆନନ୍ଦ ଉଲ୍ଲାସର ସହକାରେ ଖ୍ରୀଷ୍ଟମାସ ପର୍ବ ପାଳନ କରିବା ପାଇଁ ଆମମାନଙ୍କ ପ୍ରସ୍ତୁତିର ଶେଷ ହୋଇ ଆସିଛି। ଆଜି ଆମେ ସମସ୍ତେ ପୂଜା ପ୍ରାର୍ଥନା କରି ପ୍ରଭୁଙ୍କୁ ଆମେ ତାଙ୍କର ଆଗମନକୁ ଅପେକ୍ଷାରେ ରହିଅଛୁ।
ଆମମାନଙ୍କର ପ୍ରସ୍ତୁତି ଅତି ସୁନ୍ଦର ଏବଂ ଆନନ୍ଦରେ ଆମମାନେ ପ୍ରସ୍ତୁତି କରୁଅଛୁ ଏହି ବଡ଼ଦିନ ପର୍ବକୁ ପାଳନ କରିବା ପାଇଁ। ଆମମାନଙ୍କର କାଥଲିକ ଭାଇ ଭଉଣୀମାନେ ଉତ୍ସାହ ଆନନ୍ଦ ସହକାରେ ଆଗକୁ ଆସୁଛନ୍ତି ପର୍ବ ପାଳନ କରିବା ପାଇଁ। ବିଦେଶରୁ ପଢ଼ୁଥିବା ପୁଅ ଝିଅମାନେ ମଧ୍ୟ ଫେରିଛନ୍ତି ଏହି ଆନନ୍ଦକୁ, ଆମମାନଙ୍କର ଆନନ୍ଦକୁ ଦ୍ୱିଗୁଣିତ କରିବା ପାଇଁ।
ଆମେ ବାହାରେ ଥିଲୁ, ଏବେ ବଡ଼ଦିନ ପାଇଁ ଆମେ ଆସିଛୁ। ଆଉ ସବୁ ଜିନିଷପତ୍ର ବି ଆମର କିଣାକିଣି ସରିଲାଣି ଆଉ ମାର୍କେଟିଂ କରିସାରିଲୁଣି ପିଲାମାନଙ୍କ ପାଇଁ। ଆମେ ବହୁତ ଖୁସି ଅଛୁ। ଏ ବର୍ଷ ଯେମିତି ଆମେ ଭଲରେ, ମାନେ ବହୁତ ଖୁସିରେ ପାଳିବୁ, ସେଥିପାଇଁ ଆମେ
ବହୁତ ଖୁସି ଅଛୁ ଆଉ ପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ବହୁତ ଖୁସିରେ ଆମେ ଧୁମାଧୁମ କରିକି ଡେକୋରେସନ୍ ବି ସଜେଇଛୁ। ତ ଆଶା କରୁଛୁ କି ଏ ବର୍ଷ ଖ୍ରୀଷ୍ଟମାସଟା ବହୁତ ଅତି ସୁନ୍ଦର ଭାବରେ ଆମେ ପାଳନ କରିପାରୁ।
ପ୍ରତ୍ୟେକ ବର୍ଷଟାରେ ଏ ବର୍ଷ ବହୁତ ଖୁସି। ଆଉ ସମସ୍ତେ ବି ଆମ ପୁଅ ଝିଅ ବାହାର ପଢ଼ୁଛନ୍ତି, ସମସ୍ତେ ଆସୁଛନ୍ତି। ସେମାନଙ୍କୁ ନେଇକି ଆମେ ବହୁତ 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 ଖୁସିରେ ଆମେ ପାଳୁଛୁ ଏ ବର୍ଷ।
ଆମର ପ୍ରସ୍ତୁତି ହେଲା ଏ ଯେଉଁ ଟେଣ୍ଟ, ତାପରେ ଆମର ଚର୍ଚ୍ଚ ଭିତରେ ଡେକୋରେସନ୍, ଏସବୁ ପୁଅ ଝିଅମାନେ ଆସି ଆମକୁ ସହଯୋଗ କରୁଛନ୍ତି ଆଉ ବହୁତ ଖୁସି ବି ଲାଗୁଛି। ସମସ୍ତଙ୍କର ଭାଇଚାରା ମଧ୍ୟରେ ଆମମାନଙ୍କୁ ଆମ ସମସ୍ତେ ସହଯୋଗ କରୁଛନ୍ତି।
ସାରା କନ୍ଧମାଳ କିପରି ପବିତ୍ର ବଡ଼ଦିନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ସେଥିଲାଗି ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଲାଗି ରହିଛି। ଆଉ ଆସନ୍ତା ଡିସେମ୍ବର 25 କୁ ଖୁବ୍ ଧୁମଧାମରେ ମଧ୍ୟ ପାଳନ କରିବେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ।